ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ଅରୁଣ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଅରୁଣ ପୃଷ୍ଟିକୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ନୂଆ ଆସିଛନ୍ତି, ପ୍ଲିଜ୍ ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ କରିଦିଅନ୍ତୁ। ଆଜିର ଭିଡ଼ିଓ ଆପଣମାନେ ବିନା ଆଧାର କାର୍ଡ଼, ବିନା ଆଧାର ନମ୍ବରରେ ଆପଣଙ୍କ ମୋବାଇଲ ୟା ଲ୍ୟାପଟପ୍ରେ କେମିତି ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଆପଣ ମୋବାଇଲ ୟା ସିଷ୍ଟମ୍ରେ ଗୁଗଲ୍ ୟା କ୍ରୋମ୍ ୟୁଜ୍ କରିଥିବେ। ଆପଣ କ୍ରୋମ୍ ୟା ଗୁଗଲ୍ ଓପନ୍ କରନ୍ତୁ। ସର୍ଚ୍ଚ ଆଇକନ୍ରେ ଯାଇ ସର୍ଚ୍ଚ କରନ୍ତୁ ଆଧାର ଲେଖିକି। ଆଧାର ଲେଖି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଓପନ୍ ହେଇଯିବ ପେଜ୍ଟି। ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖାଯାଉଥିବ ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି ମାଇ ଆଧାର। ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଅପଡ଼େଟ୍ your Aadhaar 3 number ଅପସନ୍ଟି, update demography, date and check status ଉପରେ କ୍ଲିକ୍ କରନ୍ତୁ। ଏମିତି ଗୋଟେ ନେକ୍ସଟ ପେଜ୍ ଆପଣ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖୁଥିବେ ସେକେଣ୍ଡ ଲାଇନ୍ର 3 ନମ୍ବର ଅପସନ୍ଟି retrieve ID and Aadhaar number, ତାହା ସେଇ ଅପସନ୍ଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ଆଧାର କାର୍ଡ଼ରେ ଆପଣଙ୍କ ନେମ୍ଟି ଯେମିତି ଯେମିତି ଲେଖାଯାଇଥିଲା ସେମିତି ଟାଇପ୍ କରିଦିଅନ୍ତୁ। ଫୁଲ୍ ନେମ୍ଟି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରଟି ଏଠି ଟାଇପ୍ କରନ୍ତୁ। ମୋବାଇଲ ନମ୍ବରଟି ଟାଇପ୍ କଲା ପରେ କ୍ୟାପଚର୍ଟି ଶୋ କରୁଥିବ ସାଇଡ଼୍ରେ, ସେ କ୍ୟାପଚର୍ଟି ଏଇ ଖାଲି ସ୍ଥାନରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏଇ ନମ୍ବରରୁ ଆପଣଙ୍କ ଆଧାର ତରଫରୁ ଏଇ ନମ୍ବରକୁ ଆପଣଙ୍କୁ ଗୋଟେ OTP send କରାଯିବ। ସେଇ OTPଟି ଏଠି ସବମିଟ୍ କରନ୍ତୁ। OTPଟି ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆଧାର ତରଫରୁ ଆପଣ ମୋବାଇଲ ନମ୍ବରକୁ ଆଧାର ନମ୍ବରଟି ସେଣ୍ଡ କରାହେଇଯିବ। ଆପଣ ମୋବାଇଲକି ମେସେଜ୍ ଆସିଯାଇଥିବ ଆଧାର ନମ୍ବରଟି। ଏଠି ଡ୍ୟାସବୋର୍ଡ଼ରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଡ୍ୟାସବୋର୍ଡ଼ ଅଛି ଅପସନ୍। ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ମୋବାଇଲକୁ ଆସିଥିବା ମେସେଜରେ ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ଭଲ ଭାବରେ ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ତଳେ ଗୋଟେ ଅପସନ୍ ଦେଇଛି ଏଣ୍ଟର ଏବାଉଟ୍ କ୍ୟାପଚର୍। କ୍ୟାପଚର୍ଟି ଆପଣ ଉପରେ ଦେଖାଯାଉଥିବ, ସେ କ୍ୟାପଚର୍ଟି ଆପଣ ଏଠି ଫିଲ୍ଅପ୍ କରିଦିଅନ୍ତୁ ଭଲ ଭାବରେ। କ୍ୟାପଚର୍ଟି ଫିଲ୍ଅପ୍ କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ପୁଣି ଆଧାର ତରଫରୁ ଆପଣଙ୍କ ମୋବାଇଲରେ ଗୋଟେ OTP send କରାହେଇଯିବ। ସେ OTPଟି ଏଠି ଟାଇପ୍ କରିଦିଅନ୍ତୁ। OTPଟି ଟାଇପ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଲଗ୍ଇନ୍ ହେଇ ଆପଣଙ୍କ ଆଧାର ସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କ ଚାହିଁଲେ ଆପଣଙ୍କ ପ୍ରୋଫାଇଲ୍ ବି ଚେକ୍ କରିପାରିବେ। ପ୍ରୋଫାଇଲ୍ ଆଇକନ୍ ଅଛି ରାଇଟ୍ରେ, ଦେଖନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ଆଧାର back side, front side check କରିପାରିବେ। ବ୍ୟାକ୍ ଫ୍ରଣ୍ଟ ଚେକ୍ କରିପାରିବେ। ଚାହିଁଲେ ବ୍ୟାକ୍ ଫ୍ରଣ୍ଟ ଚେକ୍ କରିପାରିବେ, ନହେଲେ ଆପଣ ଆଧାରଟି ଡାଉନଲୋଡ଼୍ ବି କରିପାରିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଫାଷ୍ଟ ଅପସନ୍ଟି ଅଛି ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଆଧାରଟି PDF ଆକାରରେ ଆପଣଙ୍କ ଫାଇଲ୍କୁ ଡାଉନଲୋଡ଼୍ ହେଇଯାଇଥିବ। ଯେଉଁ ଫାଇଲ୍ରେ ଆପଣଙ୍କ ଆଧାରଟି ଡାଉନଲୋଡ଼୍ ହେଇଛି, ସେଇ ଫାଇଲ୍ରେ ଯାଇକି ସେଇ PDFଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ସେ 8 ଡିଜିଟ୍ର ଗୋଟେ ପାସୱାର୍ଡ଼ ମାଗିବ। ଆପଣଙ୍କ ଆଧାରରେ ଯେଉଁ ନେମ୍ଟି ଅଛି, ସେଇ ନେମ୍ର ଫାଷ୍ଟ 4ଟି ଅକ୍ଷର କ୍ୟାପିଟାଲ ଲେଖନ୍ତୁ। ଆପଣଙ୍କ ଇୟର୍, ମସିହାଟା କେତେ ଅଛନ୍ତି ତାପରେ ଟାଇପ୍ କରିଦିଅନ୍ତୁ। ନେମ୍ର କ୍ୟାପିଟାଲ 4ଟି ଅକ୍ଷର ଲେଖନ୍ତୁ ଆଉ ମସିହା ବା ଇୟର୍ କେତେ ଅଛି ସେଇଟା ଟାଇପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ଆଧାରଟି ଶୋ କରିବ। ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ, ନହେଲେ PDFରେ ବି ସେଭ୍ କରିପାରିବେ। ଧନ୍ୟବାଦ। Thank you for watching. ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ। Thank you for watching.